ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। କଟକ ବାରଙ୍ଗ ଥାନାରେ ଜଣେ ଯୁବକଙ୍କୁ ପୋଲିସର ହାଜତରେ ରଖି ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଛି। ଯୁବକଙ୍କୁ ୪ ଦିନ ଧରି ଥାନାରେ ରଖି ନିର୍ଯାତନା ଦିଆଯାଇଥିବା ବେଳେ ସେ ଗୁରୁତର ହୋଇଯାଇଥିଲେ। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ ବାରଙ୍ଗ ଥାନା ଅଞ୍ଚଳ ଚଣ୍ଡିପ୍ରସାଦ ଗାଁର ଜଣେ ମହିଳା ଗତ ୧୫ ତାରିଖରୁ ନିଖୋଜ ହୋଇଯାଇଥିଲେ। ଏହାପରେ ଗତ ୧୬ ତାରିଖରେ ତାଙ୍କ ସ୍ୱାମୀ ରାକେଶ ବେହେରା ଥାନାରେ ଏତଲା ଦେଇଥିଲେ। ତେବେ ଗତ ୨୧ ତାରିଖ ଦିନ ବାରଙ୍ଗ ଥାନା ଅଞ୍ଚଳ କାଠଯୋଡ଼ି ନଦୀ ପଠାରୁ ଏକ ମହିଳାଙ୍କ ମୃତଦେହ ମିଳିଥିଲା। ବାରଙ୍ଗ ଥାନା ପୋଲିସ ସନ୍ଦେହ କରିଥିଲା ନିଖୋଜ ମହିଳା ଜଣଙ୍କ ହେଉଛନ୍ତି ଏତଲାକାରୀ ରାକେଶଙ୍କ ପତ୍ନୀ। ପୋଲିସ ରାକେଶ ସମେତ ତାଙ୍କ ମା ଓ ପରିବାର ଲୋକଙ୍କୁ ଡାକି ଚିହ୍ନଟ ପାଇଁ କହିଥିଲା। ହେଲେ ମୃତଦେହଟି ରାକେଶଙ୍କ ପତ୍ନୀ ନୁହେଁ ବୋଲି କହିଥିଲେ। ହେଲେ ପୋଲିସ ମାନିନଥିଲା। ସେହିଦିନଠାରୁ ରାକେଶକୁ ଥାନାରେ ଅଟକ ରଖି ମାଡ଼ ମାରିବା ସହ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କୁ ରାକେଶକୁ ଭେଟାଇ ଦିଆଯାଉନଥିବା ବେଳେ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଥାନା ଘେରାଉ କରିଛନ୍ତି। ପରିସ୍ଥିତିକୁ କାବୁ କରିବା ଲାଗି ଥାନାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମ ବୋହୂ ମୁହଁ ଲମ୍ବା, ୟାର ଗୋଲ ମୁହଁ, ଏଇଟା ଆମ ବୋହୂ ନୁହଁ। ନା, ହଁ, ତମ ବୋହୂ ଜବରଦସ୍ତ କରିକିରି
କିଏ କହିଲା? କିଏ ଜବରଦସ୍ତି କରେଇଲା?
I I C.
ଆଚ୍ଛା।
I I C ଜବରଦସ୍ତ କହିଲା, ହଁ ତମ ବୋହୂ ମିଶି ଯାଉଛି। ମୁଁ କହିଲି ନାଇଁ, ମୁହଁ ମିଶୁନି, ସିଏ ମୋ ବୋହୂ ନୁହଁ। ମୋତେ ଜବରଦସ୍ତ କଲା, ମୋତେ ନେଇକି ହେପଟ ଘରେ ଅଲଗା ଜାଗାରେ ରଖିଲା। ମୋ ପୁଅକୁ ଜବରଦସ୍ତ ବାଡ଼େଇକିରି ରାଜି କରେଇଛି, କହ ହଁ ତୋ ଡେଟ୍ ବଡି, ତୋ ସ୍ତ୍ରୀ ବୋଲି ହଁ କର, ହଁ ମାନେ। ମୋ ପୁଅକୁ ବାଡ଼େଇକିରି, ତା ମୁଣ୍ଡକୁ ବାଡ଼େଇକିରି ମୋ ପୁଅକୁ ମେଡ଼ିକାଲରେ ପକେଇଛି। ମୋ ପୁଅକୁ ପୁଅ ଦବ ମୋତେ।
ଡେଡ୍ ବଡି ଯୋଉ ମିଳିଥିଲା, ସେ ଭଉଣୀ ମୋର ନୁହଁ। ତ ସିଏ ଆମକୁ ଥାନା ବାଲା କହୁଛନ୍ତି ସେ ତମ ନିଜ ଭଉଣୀ, ଜୋର ଜବରଦସ୍ତି କହୁଛନ୍ତି। ତ ସିଏ ଆମ ଭଉଣୀ ବୋଲି ଆମେ ମନା କରୁଛୁ। ତାପରେ ସିଏ ଆମକୁ ଜବରଦସ୍ତି ଯେତେବେଳେ କଲେ, ତାପରେ ଆମେ ମନା ଯେତେବେଳେ କଲୁ, ସେ ତାପରେ ମୋ ଭାଇକି ରଖି ବାଡାବାଡି କରି ବହୁତ ଧମକ କଲେ, ଏଇଟା ତମ ଭଉଣୀ, ଭଲ କି ଟିକିନିଖି କରିକି ଦେଖ, ଭଲ କି ଦେଖ, ଜୁମ୍ କରିକି ଦେଖ, ତମ ଭଉଣୀର କିଛି ବି ମତେ ପଚାରିଲେ, ମାମାଙ୍କୁ ବି ପଚାରିଲେ।
ତମକୁ ଧମକ ଚମକ ଦେଇ ପଚାରିଲେ? ତମକୁ ପଚାରିଲେ? ଆଉ ତମ ଭିଣେଇ?
ଭିଣେଇକି ତାଙ୍କୁ ବି ପଚାରିଲେ, ସମସ୍ତଙ୍କୁ ପଚାରିଲେ ଜବରଦସ୍ତ। ତାଙ୍କ IAS officer.
IAS.
ଆଜ୍ଞା।
ବୋହୂକୁ ଖୋଜି ଯାଇଛନ୍ତି, ଯାହା ଯାଇଛନ୍ତି ୪ ଦିନ ହେଲା ବୋହୂକୁ ଯେ ଖୋଜୁଛନ୍ତି। ବୋହୂ ଘରକୁ ଫୋନ କଲାଣି, ପୁଅ ହେଲେ ତା ପାଖରେ ପହଞ୍ଚି ପାରୁନି। ଆଙ୍କର କୁଆଡେ ୧୦ ଜଣିଆ ଟିମ୍ ଖୋଜିବାକୁ ଯାଇଥିଲେ। ଆଜି ଆମେ ଜାଣିବାକୁ ପାଇଲୁ ଆମ ପୁଅ କାହିଁ, ଆମକୁ ପୁଅ ସହିତ ଦେଖା କର, ଆମେ କଥା ହେବାକୁ ଯେତେବେଳେ ପଚାରିଲୁ, ପୁଅ ସାଙ୍ଗେ ଟିକେ ଦେଖା କରାଅ, କଥା କରାଅ, ଆମେ ଆସିକି ଦେଖୁଛୁ ଏମାନେ ସବୁ ଛପଉଛନ୍ତି। ଆମେ ଲୁଚିକି ଶୁଣୁ ଶୁଣୁ ବୋଲି ପୁଅକୁ ବାଡେଇକି ଡାକ୍ତରଖାନାରେ ମଲା ସମାନରେ ପୁଅ ପଡିଛି।